ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ, ଜୟ ଯବାନ, ଜୟ କିଷାନ। ଓଡ଼ିଆ ତବଲା ଶିକ୍ଷା ଚ୍ୟାନେଲରେ ଦେଖୁଥିବା ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର 78ତମ ସ୍ୱାଧୀନତା ଦିବସ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜିର ଏହି ଅଗଷ୍ଟ 15ରେ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଦେଶଭକ୍ତି ଗୀତ ନେଇ ଆସିଛି। ସେଇ ଗୀତଟି ହେଉଛି "ଦିଲ୍ ଦିଆ ହେ ଜାନ୍ ଭି ଦେଙ୍ଗେ ଏ ବତନ ତେରେ ଲିଏ"। ତ ଏହି ଗୀତରେ ତବଲା ଏବଂ ଢୋଲକ କେମିତି ବାଜିବ, ଆଜି ଆମେ ଶିଖିବା। ତ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ପ୍ରଥମେ ତବଲାରେ ଦେଖିବା, ତାପରେ ଢୋଲକରେ ଦେଖିବା। ମୁଁ ପ୍ରଥମେ ଗୀତଟିକୁ ଗାଇକି ବଜାଉଛି, ତାପରେ କେମିତି ବାଜିବ ମୁଁ ଗୋଟେ ଗୋଟେ କରି କହିବି। ଦିଲ ଦିଆ ହେ ଜାନ ଭି ଦେଙ୍ଗେ ଏ वतन तेरे लिए, दिल दिया है जान भी देंगे ए वतन तेरे लिए। ବର୍ତ୍ତମାନ ଆମେ ଢୋଲକରେ ଦେଖିବା। ଦିଲ ଦିଆ ହେ ଜାନ ଭି ଦେଙ୍ଗେ ଏ वतन तेरे लिए, दिल दिया है जान भी देंगे ए वतन तेरे लिए। ତ ଏହି ବୋଲ ଯାହା ବାଜିଛି, ତାହା ଆମେ ତବଲାରେ କେମିତି ବାଜିବ ଏବଂ ଢୋଲକରେ କେମିତି ବାଜିବ ଆମେ ଆଜି ଶିଖିବା। ତ ବୋଲଟି ହେଉଛି ଧିନ୍ନା ଧା ଦି ଧିନା ନା ଧିନ୍ନା ନା ତେ ତେ ତା ତା ଧିନ୍ନା ଧା ଦି ଧିନା ନା ଧିନ୍ନା ନା ତେ ତେ ତା ଧିନ୍ନା ଧା ଦି ଧିନା ନା ଧିନ୍ନା ନା ତେ ତେ ତା ତା। କେମିତି ବାଜିବ ଚାଲନ୍ତୁ ଦେଖିବା। ଧିନ୍, ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳି ତବଲାର ସୁରରେ ବନ୍ଦ ଭାବରେ ଆଘାତ କରିବେ ଏବଂ ବାମ ହସ୍ତର ମଧ୍ୟମ ଆଙ୍ଗୁଳି ଡୁଗିରେ ଖୋଲା ଭାବରେ ଧିନ୍। ତାପରେ ନା, ଦକ୍ଷିଣ ହସ୍ତର ଏଇ ତର୍ଜନୀ ଅଙ୍ଗୁଳି ତବଲାର କାନିରେ ନା, ଧିନ୍ ନା। ତାପରେ ଧାକୁ ଘଷିବେ, ଧିନ୍ ନା ଧା। ଧା କେମିତି କରିବେ? ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳି ତବଲାର କାନିରେ ଏବଂ ବାମ ହସ୍ତର ମଧ୍ୟମ ଆଙ୍ଗୁଳି ଡୁଗିରେ ଘଷିବେ, ଧିନ୍ ନା ଧା। ତାପରେ ଆସିବ ତିଧି ନାନା। ତି, ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳି ତବଲାର ସୁରରେ ବନ୍ଦ ଭାବରେ ଆଘାତ କରିବେ, ତି ଧି, ଧିକୁ ଘଷିବେ, ଡୁଗିରେ ମଧ୍ୟମ ଆଙ୍ଗୁଳି ଘଷିବେ, ତି ଧି ନା ନା, ତି ଧି ନା ନା, ଧିନ୍ ନା ଧା ତି ଧି ନା ନା। ତାପରେ ଆସିବ ଧିନ୍ ନା ନା। ଧିନ୍ ଦୁଇ ହସ୍ତର ମିଶ୍ରଣରେ କରିବେ, ଧିନ୍ ନା ନା, ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳିରେ ତବଲାର କାନିରେ ନା ନା, ଧିନ୍ ନା ନା। ତାପରେ ଆସିବ ତେଟେ ତାତା। ତେଟେ ତାତା କେମିତି କରିବେ? ତେ ଟେ ତା ତା। ତେଟେ ତାତା ଯେତେବେଳେ କରିବେ, ତେ ସହିତ କକୁ ବ୍ୟବହାର କରିବେ, ତେ ଟେ ତେ ଟେ ତା ତା, ତେଟେ ତାତା। ଧିନ୍ ନା ଧା ଦି ଧିନା ନା ଧିନ୍ ନା ନା ତେଟେ ତାତା ଧିନ୍ ନା ଧା ଦି ଧିନ୍ ଧିନ୍ ନା ନା ତେଟେ ତାତା। ତ ଚାଲନ୍ତୁ ଏଇ ବୋଲ ଢୋଲକରେ କେମିତି ବାଜିବ। ଧିନ୍ ନା ଧା ଦି ଧିନା ନା ଧିନ୍ ନା ନା ତେଟେ ତାତା ଧିନ୍ ନା ଧା ଦି ଧିନା ଧିନ୍ ନା ନା ତେଟେ ତାତା। କେମିତି ବାଦନ କରିବେ? ଦକ୍ଷିଣ ହସ୍ତର ଏଇ ଚାରୋଟି ଅଙ୍ଗୁଳିକୁ ଢୋଲକର କାନିର ଟିକେ ଆଗକୁ ନେଇକି ବନ୍ଦ ଭାବରେ ଆଘାତ କରିବେ ଏବଂ ବାମ ହସ୍ତର ମଧ୍ୟମ ଆଙ୍ଗୁଳିକୁ ଡୁଗିରେ ଖୋଲା ଭାବରେ ଆଘାତ କରିବେ, ଧିନ୍। ତାପରେ ନା କେମିତି କରିବେ? ଢୋଲକର କାନିରେ ନା, ଧିନ୍ ନା ଧା। ଧାକୁ କେମିତି କରିବେ? ସ୍ଲାଇଡିଂ କରି ତା ଏବଂ ଘ, ଧା, ଧିନ୍ ନା ଧା। ତାପରେ ଆସିବ ତିଧି ନାନା। ତିଧି ନାନା କେମିତି? ତି ଧି ନା ନା, ତି ଧି ନା ନା। ଟିକୁ, ପ୍ରଥମ ଟିକୁ ସିଙ୍ଗଲ ହ୍ୟାଣ୍ଡରେ ବାଦନ କରିବେ, ଧିକୁ ଦୁଇ ହସ୍ତରେ ବାଦନ କରିବେ। ଯେଉଁ ଧି କରିବେ ସେଇଟା ସ୍ଲାଇଡିଂ କରିବେ, ଘଷିବେ, ତି ଧି ନା ନା, ଧିନ୍ ନା ଧା ତି ଧି ନା ନା। ତାପରେ ଆସିବ ଧିନ୍ ନା ନା ତେଟେ ତାତା। ଧିନ୍ ନା ନା କେମିତି ବାଦନ କରିବେ? ଧିନ୍ ଖୋଲା ଭାବରେ ଆଘାତ କରିବେ ଏବଂ ନା ନା।
ଢୋଲକର କାନିରେ ଦେବେ ଦିନ ନା ନା। ତାପରେ ଆସିବ ଟେଟେ ତା ତା। ଟେ କେମିତି କରିବେ? ଦୁଇ ହସ୍ତରେ କରିବେ, ଟି ଏବଂ କ, ଟେ ଟେ ତା ତା, ଟେଟେ ତା ତା, ଟେଟେ ତା ତା, ଟେଟେ ତା ତା, ଟେଟେ ତା ତା। ତ ସମ୍ପୂର୍ଣ୍ଣ ବୋଲଟି ଦେଖିବା ଚାଲନ୍ତୁ। ଦିନ ନା ଧା ଦି ଧି ନା ନା ଦିନ ନା ନା ତେଟେ ତା ତା ଦିନ ନା ଧା ଦି ଧି ଦିନ ନା ନା ତେଟେ ତା। ଏହି ବୋଲକୁ ଏମିତି ଆପଣ ଅଭ୍ୟାସ କରନ୍ତୁ। ପ୍ରଥମେ ସ୍ଲୋ ସ୍ପିଡ଼ରେ ଆରମ୍ଭ କରିବେ, ତାପରେ ତାକୁ ମଧ୍ୟ ଗତିରେ ବଜେଇବେ। ଏହି ଭିଡ଼ିଓକୁ ଆପଣମାନେ ଧୈର୍ଯ୍ୟର ସହିତ ସ୍ଲୋରେ ଅଭ୍ୟାସ କରନ୍ତୁ ଏବଂ ଆସ୍ତେ ଆସ୍ତେ ଏହାର ସ୍ପିଡ଼ ବଢ଼େଇବେ। ତ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହୁଛି, ଜୟ ଜଗନ୍ନାଥ।